ପ୍ରସ୍ତୁତ ହୋଇଯାଇଛି ପରିବା ଖେଚୋଡ଼ି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଘରେ ଯାହା ପରିବା ଅଛି, ସେଇଥିରେ ଆମେ ପ୍ରସ୍ତୁତ କରିପାରିବା ପରିବା ଖେଚୋଡ଼ି। ମୁଁ କିଛି ଆଳୁ, କିଛି ଗାଜର, ବିଟ୍, ପିଆଜ, କଞ୍ଚା ଲଙ୍କା, କିଛି ଅଦାରେ ପ୍ରସ୍ତୁତ କରିବି। ଆମେ ଆଗ ଗୋଟେ କଡ଼େଇ ବସାଇ କିଛି ତେଲ ପକାଇବା। ତେଲ ଆମର ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ପରିବାକୁ ପକାଇ ସନ୍ତୁଳିବା। ପରିବା ଆମର ଭଲସେ ତଳ ଉପର କରିକି ସନ୍ତୁଳିଲା ପରେ ପରିବା ଏକଦମ ଆମର ତେଲରେ ସନ୍ତୁଳି ହୋଇ ଅଧା ସିଝିଲା ଟାଇପ୍ର ମଧ୍ୟ ହୋଇଯିବ। ଦେଖନ୍ତୁ, ଧୀରେ ଧୀରେ ଆମ ପରିବାର କଲର୍ କେମିତି ଚେଞ୍ଜେସ୍ ହେଉଛି। ହାଇ ନୁହେଁ କି ଲୋ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରିବାକୁ ଭାଜିବା। ଦେଖନ୍ତୁ, ଆମ ପରିବା କେମିତି ଧୀରେ ଧୀରେ ଭାଜି ହୋଇଗଲାଣି। ଆମେ ପରିବା ଉଜାଡ଼ି ଦେଇ ଏବେ କଡ଼େଇରେ କିଛି ତେଲ ପକାଇବା। 2-3 ସ୍ପୁନ୍ ତେଲ ପକାଇବା। ଆପଣ ଚାହିଁଲେ ଡାଲଡା ଘିଅ ବି ଏଠି ବ୍ୟବହାର କରିପାରିବେ। ତାପରେ କିଛି ଜିରା ପକାଇବା, କିଛି ତେଜପତ୍ର ଦୁଇ ଚାରୋଟି, କାଠ ଗୋଟା ଗରମ ମସଲା ବ୍ୟବହାର କରିବା ଦୁଇ ତିନୋଟି। ଗୋଟା ମସଲା ବ୍ୟବହାର କଲେ ତ ଟିକେ ବହୁତ ଭଲ ଲାଗେ। ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ବ୍ୟବହାର କରିବେ, ନହେଲେ ନ କଲେ ବି ଚଳିବ। ଆପଣ ଯଦି ରାଗ ନ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ବ୍ୟବହାର କରିବେ ନାହିଁ। ତାପରେ ଆମେ ଚାଉଳକୁ ଏବେ ଧୋଇଦେବା। ଦେଖନ୍ତୁ, ପିଆଜ ଧୀରେ ଧୀରେ ଆମର ବ୍ରାଉନ୍ କଲର୍ ହୋଇ ଆସିଲାଣି। ପିଆଜକୁ ଆମେ ବେଶୀ ଭାଜିବାନି। ତାପରେ ଛେଚିକି ରଖିଥିବା ଅଦାକୁ ଏଠି ଆମେ ଆଡ଼୍ କରିଦେବା। କଟା ଟମାଟୋ କିଛି ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଟମାଟୋ ପିଆଜ କେମିତି ବ୍ରାଉନ୍ ବ୍ରାଉନ୍ ହୋଇ ଆସିଲାଣି, ଆଖିକୁ କେତେ ସୁନ୍ଦର ଲାଗିଲାଣି। ଆମେ ତାକୁ ତଳ ଉପର କରିକି ଟିକେ ଭାଜିଦେଲା ପରେ ଆମେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କରି ପାଉଡ଼ର ହେଉ କି ମିଟ୍ ମସଲା ହେଉ, ଆମେ ପକାଇବା। ତାପରେ ଧୋଇକି ରଖିଥିବା ଚାଉଳକୁ ଆମେ ଏବେ ସେଇଥିରେ ଆଡ଼୍ କରିଦେବା। ଚାଉଳ ଆଡ଼୍ କରି ଆମେ ତାକୁ ଭଲସେ ତଳ ଉପର କରି ଗୋଳେଇ ଦେବା। ତଳ ଲାଗିବା ପାଇଁ ଦେବା ନାହିଁ। ଭଲସେ ତଳ ଉପର କରିକି ଆମେ ଗୋଳେଇ ଦେବା। ତାପରେ ଭାଜିକି ରଖିଥିବା ପରିବାକୁ ଆମେ ଏବେ ସେଇ ଚାଉଳ ଦେହରେ ଆଡ଼୍ କରିବା। ଭଲସେ ଚାଉଳ ସହିତ ପରିବାକୁ ଗୋଳାଇକି ମିକ୍ସ କରିଦେବା। ଦୁଇ ଚାରି ଥର ଆମେ ଭଲସେ ଚାଉଳକୁ ଆଉ ପରିବାକୁ ତଳ ଉପର କରି ଗୋଳାଇ ଦେଲା ପରେ ଟିକେ ସମୟ ଛାଡ଼ି ଟିକେ ସମୟ ଆମେ ଗୋଳାଇବା, ନହେଲେ ଆମ ତଳ ଲାଗିଯିବ। ଦେଖନ୍ତୁ, ଏମିତି ତଳ ଉପର କରି ଗୋଳାଇ ଗୋଟେ ବାଉଲରେ କିଛି ଗରମ ପାଣି କରିବା। ଗରମ ପାଣିକୁ ଆମେ ଏବେ ଚାଉଳ ସେଇଥିରେ ଢାଳିଦେବା। ଆପଣଙ୍କ ଚାଉଳ ଅନୁସାରେ ଆପଣ ପାଣି ଦେବେ। ମୁଁ ଅଧ କଂସା ପାଣି ଏଠାରେ ବ୍ୟବହାର କରିଛି। ପାଣି ଦେଇ ଆମେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ହଳଦୀ ମୁଁ ଏଠାରେ ଅପସନାଲ ରଖିଛି, ମୁଁ ବ୍ୟବହାର କରିନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେବା। 10ରୁ 15 ମିନିଟ୍ ଆମେ ଘୋଡ଼ାଇକି ରଖିଲା ପରେ ଏବେ ଘୋଡ଼ଣୀ ଟେକି ଦେଖିବା। ଦେଖନ୍ତୁ, ଆମ ଖେଚୋଡ଼ି ଯେତିକି ଆବଶ୍ୟକ ଥିଲା ପାଣି, ସେତିକି ପାଣି ହୋଇ କେତେ ସୁନ୍ଦର ଖେଚୋଡ଼ି ବନିଯାଇଛି। ଆମେ ତାକୁ ପୁଣି ତଳ ଉପର କରିକି ଭଲସେ ଟିକେ ଘାଣ୍ଟି ଦେବା। ଆମ ଚାଉଳ ପରିବା ଭଲସେ ପୁରା ମିକ୍ସ ହୋଇଯାଇଛି। ଚାଉଳ ମଧ୍ୟ ଭଲସେ ସିଝି ଯାଇଛି। ଆମେ ତାକୁ ତଳ ଉପର କରି ଘାଣ୍ଟି ଦେଲା ପରେ ମୁଁ କିଛି ଜାଇଫଳ ଏଠାରେ ଗୁଣ୍ଡ କରି ବ୍ୟବହାର କରିଛି। ଆପଣ ଚାହିଁଲେ ବଡ଼ ଅଳେଇଚ ମଧ୍ୟ ପକାଇଲେ ତା ବହୁତ ସ୍ୱାଦିଷ୍ଟ ହେବ। ଆପଣ ଚାହିଁଲେ ଅଳେଇଚ ବି ପକାଇ ପାରିବେ। ଆମର ଏବେ ପୁରା ପ୍ରସ୍ତୁତ ହୋଇଯାଇଛି ପରିବା ଖେଚୋଡ଼ି। ଦେଖିଲେ, ଆଖିକି ତ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଆଉ ପାଟିକି ଖାଇବା ପାଇଁ ଆହୁରି ମଧ୍ୟ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଘରେ ଏମିତି ପ୍ରସ୍ତୁତ କରନ୍ତୁ ପରିବା ଖେଚୋଡ଼ି, ସବୁ ଖାଇବା ଭୁଲିଯିବେ।